ପଞ୍ଚକ ଶବ୍ଦର ଅର୍ଥ ହେଉଛି 5 ଦିନର ସମଷ୍ଟି। କିନ୍ତୁ ଏଥର ତିଥି କ୍ଷୟ ପାଇଁ ହୁଏତ ଆମେ 4 ଦିନ ପାଳନ କରିବା, କିନ୍ତୁ ତାର ନାମର ପରିବର୍ତ୍ତନ ହେବନି। ନାମ ସେହି ପଞ୍ଚକ ବା ପଞ୍ଚୁକ ବ୍ରତ ହିଁ ରହିବ ଏବଂ ପାଳନର ବିଧି ଯାହା ଥିଲା ତାହା ହିଁ ଅନୁରୂପ ଭାବେ କାର୍ଯ୍ୟକାରୀ ହେବ। ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା, ଯାଜପୁର। ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା ଯେ ପଞ୍ଚୁକ ବ୍ରତ କଣ ଏବଂ ତାହା କେତେ ଦିନ ପାଳିତ ହୁଏ। ଯଦିଓ ପଞ୍ଚୁକ ହେଉଛି 5 ଦିନ, କିନ୍ତୁ ଚଳିତ ବର୍ଷ ତିଥି କ୍ଷୟ ଦୃଷ୍ଟିରୁ ଅନେକ ଲୋକଙ୍କ ମନରେ ଏକ ବିଭ୍ରାନ୍ତିମୂଳକ ପ୍ରଶ୍ନ ଆସୁଛି ଯେ ଆମେ ଆଜି କେତେ ବର୍ଷ ଧରି ପଞ୍ଚୁକ 5 ଦିନ ପାଳୁଥିଲା ବେଳେ ଏ ବର୍ଷ ଆମେ କେତେ ଦିନ ପାଳନ କରିବା? ଏ ବର୍ଷ ଆମେ 4 ଦିନ ପାଳନ କରିବା ସତ, କିନ୍ତୁ ବ୍ରତର ନାମରେ ପରିବର୍ତ୍ତନ ହେବ ନାହିଁ। ଆସନ୍ତୁ ତେବେ ବୁଝିବା କାହିଁକି ଆମେ ପଞ୍ଚୁକ ବ୍ରତକୁ 5 ଦିନ ବୋଲି କହିଥାଉ ଏବଂ ଚଳିତ ବର୍ଷର 4 ଦିନ ଭିତରେ କଣ ପ୍ରଭେଦ ରହୁଛି, ତାହା ମଧ୍ୟ ଆମେ ଆଲୋଚନା କରିବା। 4 ଦିନ ଅଥବା 5 ଦିନ ଆମେ ପଞ୍ଚକକୁ ପାଳନ କରିବା। ପଞ୍ଚକ ଶବ୍ଦର ଅର୍ଥ ହେଉଛି 5 ଦିନର ସମଷ୍ଟି। କିନ୍ତୁ ଏଥର ତିଥି କ୍ଷୟ ପାଇଁ ହୁଏତ ଆମେ 4 ଦିନ ପାଳନ କରିବା, କିନ୍ତୁ ତାର ନାମର ପରିବର୍ତ୍ତନ ହେବନି। ନାମ ସେହି ପଞ୍ଚକ ବା ପଞ୍ଚୁକ ବ୍ରତ ହିଁ ରହିବ ଏବଂ ପାଳନର ବିଧି ଯାହା ଥିଲା ତାହା ହିଁ ଅନୁରୂପ ଭାବେ କାର୍ଯ୍ୟକାରୀ ହେବ। ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ତେବେ ଏ ପଞ୍ଚକରେ ରାଇ ଦାମୋଦରଙ୍କର ପୂଜା କରିବା ଦ୍ୱାରା ଆମେ ସ୍ପଷ୍ଟ ଭାବରେ ପ୍ରମାଣିତ କରିଦିଅନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପରମା ଶକ୍ତି, ହ୍ଲାଦିନୀ ଶକ୍ତି ରାଧାଙ୍କର ଉପାସନା। ବିଶେଷ କରି ମା ମାନେ, ବିଶେଷ କରି ବୟସ୍କ ନାରୀମାନେ ଏହି ପ୍ରକାର ବ୍ରତକୁ ପାଳନ କରିବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହୁଏ ଏବଂ ସେଇ ଚେତନା ହିଁ ତାଙ୍କ ଜୀବନର ଉତ୍ତରଣରେ ସହଯୋଗ କରେ। ସେଇଥିପାଇଁ ପରମ୍ପରା କ୍ରମେ ଏଇ ଉତ୍ସବକୁ ଆମେ ବ୍ରତ ରୂପରେ ପାଳନ କରିଥାଉ। ଏହି ସମୟରେ କୌଣସି ପ୍ରକାର ଆମିଷ ଦ୍ରବ୍ୟ ଭକ୍ଷଣ କରାଯିବା ବିଧି ନାହିଁ କିମ୍ବା ତୈଳ, ସ୍ତ୍ରୀ ସଙ୍ଗ ବର୍ଜନ ପ୍ରଭୃତି କରିବା ଦ୍ୱାରା ଏକ ନିଷ୍କାମ ଚେତନା ପ୍ରତ୍ୟେକ ମଣିଷର ମନରେ ହିଁ ଆସିଥାଏ। ସେଇ ନିଷ୍କାମ ଚେତନା ହିଁ ମଣିଷର ଜୀବନକୁ ଉର୍ଦ୍ଧ୍ୱ ଗତିକୁ ଯିବା ପାଇଁ ସହାୟତା କରିଥାଏ। ତେଣୁ ପଞ୍ଚୁକ ବ୍ରତ ଆମ ପରମ୍ପରାରେ, ଆମ ସଂସ୍କୃତିରେ ଗୋଟିଏ ଉଚ୍ଚାଙ୍ଗ ବ୍ରତ ରୂପରେ ଗୃହୀତ ହୋଇଥାଏ। ଆଜି ସମାଜରେ ଆମେ ଯେଉଁ ପ୍ରକାର ଲୋକମାନଙ୍କର ଆଚାର ବିଚାରରେ ବ୍ୟତିକ୍ରମ ଦେଖୁଛୁ, ତାହାକୁ ସଂଶୋଧିତ କରି ଏକ ସଂସ୍କାରିତ ସମାଜ ଗଠନ କରିବାରେ ପଞ୍ଚୁକ ବ୍ରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଅନୁଭବ କରେ। ତେବେ କେତେ ଦିନ ପାଳନ ହେବ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି କେତେ ନିଷ୍ଠା ଏବଂ ଆନ୍ତରିକତାର ସହିତ ଆମେ ଏ ପର୍ବକୁ ପାଳନ କରି ନିଜର ସମସ୍ତ କିଛି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ନିବେଦନ କରିପାରିବା, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସନ୍ତୁ ଆମେ ସମସ୍ତେ ମିଶି ଏହି ପଞ୍ଚୁକ ବ୍ରତରେ ନିଷ୍ଠାର ସହିତ ନିଜର ଜୀବନ ଧାରାକୁ ମାର୍ଜିତ କରିପାରିବା, ତେବେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା, ଆମ ଜୀବନର ଲକ୍ଷ୍ୟକୁ ଆମେ ପୂରଣ କରିପାରିବା। ଅନ୍ତତଃ ଆଜିର ଦିବସରେ ଆମେ ଏତିକି କାମନା କରିବା।